ଆରେ ଦେଖିଲ, ଦିଟା ବଡ ବଡ ମୂଷା ସେଠି ଲଢେଇ ଲାଗିଛନ୍ତି। କୋଉ ଏଙ୍ଗଲରୁ ତତେ ମୂଷା ଭଳିଆ ଦେଖାଯାଉଛନ୍ତି କହିଲୁ?
ଚାଲ ଆଉ ଟିକେ ପାଖକୁ ଯିବା, ତାପରେ ଜଣା ପଡିଯିବ।
ନାଇଁ ନାଇଁ, ଆମେ ଆଉ ପାଖକୁ ଯିବା ନାହିଁ। ପାଖକୁ ଗଲେ ସେମାନେ ଆମକୁ ଦେଖିକି ପଳେଇ ଯିବେ ଡରିକି।
ହଁ ଚଙ୍ଗୁ, ତୁ ଠିକ କହିଛୁ। ଆମେ ଦୂରରୁ ରହି ଲଢେଇ ଦେଖିବା, ବହୁତ ମଜା ଲାଗିବ।
ଏଇ ଦେଖ ରେ, ଦେଖ ଦେଖ, ଲଢେଇ ପ୍ରବଳ ହେଲାଣି। ଆମକୁ ଏ ଲଢେଇଟା ବନ୍ଦ କରିବାକୁ ପଡିବ। ଯାହା ଦେଖାଯାଉଛି ସେ ତାକୁ ମାରିଦବ ରେ। ହେ, ଯା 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 ଯା।
ହେ, ଆରେ ଏଇଟା ତ ଗୋଟେ ଝିଙ୍କଟେ।
ହଁ ଝିଲମିଲ, ତୁ ଠିକ କହିଛୁ, ଏଇଟା ତ ଗୋଟେ ଝିଙ୍କ। କିନ୍ତୁ ଦେଖିଲୁ ଏଇ ଝିଙ୍କଟା କେମିତି ଖଣ୍ଡିଆ ଖାବରା ହେଇଯାଇଛି।
ଆରେ ହଁ ତ, ତାକୁ ଯଦି ଆମେ ଏ ଅବସ୍ଥାରେ ଏଠି ଛାଡିକି ଯିବା, ସେ ତ ମରିଯିବ।
ଏହି ଝିଙ୍କକୁ ବଞ୍ଚେଇବାକୁ ପଡିବ। ଦିନକୁ ଦିନ ଏହି ପ୍ରାଣୀମାନେ ପୃଥିବୀ ପୃଷ୍ଠରେ ବିରଳ ହେବାକୁ ଲାଗିଲେଣି।
ଆରେ ଦେଖ, ଗୋଟେ ବଡ ଝିଙ୍କଟା ଆମରି ଆଡକୁ ଆସିଲାଣି। ଚାଲ ଚାଲ, ଏଠୁ ପଳେଇ ଯିବା।
ଝିଙ୍କ କଣ୍ଟା ଛାଡିଲା ବେ।
ଫୁଟିଗଲା ଲୋ।
ମୋ ଦେହରେ ଫୁଟିଗଲା।
ମରିଗଲି ଲୋ।
ଓ ବୋଲୋ। ରହରେ ଚଙ୍ଗୁ, ମୁଁ ତୋର କାଢି ଦଉଛି। ମୋର ଏମିତି ଜାଗାରେ କଣ୍ଟା ବାଜିଛି ଯେ ମୁଁ ତ ଆଉ ଝାଡା ବି କରିପାରିବିନି।
ଆରେ ଚଙ୍ଗୁ, ମୋର ଟିକେ କାଢି ଦେ।
ହଁ, ଏଇ କାଢି ଦଉଛି। ଆଲୋ ଝିଲମିଲ, ମୋର ଟିକେ କାଢି ଦେ। ଏ ପ୍ରଭୁ, ମରିଗଲି ଲୋ। ଆରେ ସାଙ୍ଗମାନେ, ଯାହା ହେଲା ହେଲା, ଚାଲ ଏବେ ଘରକୁ ଯିବା। ଏଇ ଝିଙ୍କଟାକୁ ଭଲ କଲା ପରେ ଏଇଠି ଆଣିକି ପୁଣି ଛାଡିଦବା, ନା କଣ କହୁଛ?
ହଉ, ଠିକ ଅଛି, ଏବେ ଚାଲ ଘରକୁ ପଳେଇବା। ତୁ ଝିଙ୍କକୁ ଘରକୁ ନେଇକି ଯାଉଛୁ, ତୋ ବାପା ଯଦି ଦେଖିବେ ତତେ ମାରିକି ଖାଇଯିବେ ରେ ଚଙ୍ଗୁ।
ବାପା ମାମୁଁ ଘରକୁ ଯାଇଛନ୍ତି, ଫେରୁ ଫେରୁ 7-8 ଦିନ ପରେ ଫେରିବେ। ଏଇ ସମୟରେ ଝିଙ୍କକୁ ଭଲ କରିକି ତା ଜାଗାରେ ଛାଡିଦେବି ଆଉ। ଆଚ୍ଛା, ତାହେଲେ ଏମାନେ ଝିଙ୍କକୁ ଘରକୁ ନେଇକି ଯାଉଛନ୍ତି। ଏଇ ଝିଙ୍କକୁ ମତେ ଚୋରି କରିବାକୁ ପଡିବ। ଏଇ ଝିଙ୍କକୁ ଯଦି ମୁଁ ପାଇଯିବି, ତାହେଲେ ବ୍ଲାକ୍ ମାର୍କେଟରେ ଏଟାକୁ ବିକିକି ମୁଁ ବହୁତ ପଇସା ପାଇଯିବି। ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ ଝିଙ୍କର। ମତେ ଏମାନଙ୍କୁ ପିଛା କରିବାକୁ ପଡିବ। କୁଆଡେ ଯାଉଛନ୍ତି ଦେଖେ। ତୁ ସୁସ୍ଥ ହବା ପର୍ଯ୍ୟନ୍ତ ଏଇ ଜାଗାରେ ରହିବୁ, ହେଲା? ତତେ ଖାଇବା ପିଇବା ଔଷଧ ସବୁ ମୁଁ ଦେବି। ତୁ କୁଆଡେ ଯିବୁନି, ଏଇଠି ରହିବୁ। ଘର ବାହାରକୁ ତ ବିଲକୁଲ ଯିବୁନି। ସେପଟରେ କୁକୁର ବିଲେଇ ସବୁ ରହୁଛନ୍ତି, ସେମାନେ ତତେ ଆହୁରି ଖଣ୍ଡିଆ ଖାବରା କରିଦେବେ।
ଏଇଟା ଗୋଟେ କି ପ୍ରାଣୀ? ମୁଁ ଜନ୍ମ ହେବା ଦିନରୁ ଏଇଭଳି ପ୍ରାଣୀ କେବେ ଦେଖିନି। ଏଡ଼ିକି ଟିକେ ପ୍ରାଣୀ, ତାର ସାହସ ଦେଖ, ସେ ପୁଣି ମୋ ଆଡକୁ ମାଡି ଆସୁଛି। ତାକୁ ପାନ ଦଉଛି ରହ, ଏମିତି ରାମ୍ପୁଡା ଦେବେ ଯେ ଆଉ ତୁ ଏ ଏରିଆକୁ ଆସିବାକୁ ମନ କରିବୁନି ରେ। ଫୁଟିଗଲା ଲୋ। ଓ ବାବା ଲୋ, କଣ କରିବି ଏବେ? କି କଷ୍ଟ! ଏଡ଼ିକି ଟିକେ ପ୍ରାଣୀ ଠାରୁ ଯଦି ହାରିବି, ଲୋକମାନେ କଣ କହିବେ? ମତେ ଟିକେ ସାହସ ଦେଖେଇବାକୁ ପଡିବ। ଆରେ ବାପରେ, ଇଏ ତ ଗୋଟେ ଭୟଙ୍କର ଜୀବ। ଆରେ ଇଏ କଣ? ମୋଟା ତୀର ଗୁଡା କଣ ମୋରି ଆଡକୁ ଆଇଲାଣି? ଲୋ, ମାରିଦବ ରେ। ଦୌଡ ଦୌଡ, ଏଠୁ ପଳେଇ ଚାଲ ରେ, ଜୀବନ ବଞ୍ଚେଇକି ପଳେଇ ଚାଲ।
ଆରେ ହେଇ, ଏଇଟା ଗୋଟେ କଣ ରେ? ଏଇ ଘର ଭିତରକୁ ପଶିଯିବ ନା କଣ? ଘର ଆଡକୁ ଯାଉଛି। ତାର ପୁଣି ଏତେ ସାହସ, ବାଘା ଥାଉଁ ଥାଉଁ ବାଘା ମାଲିକ ଘରେ ପଶିବାକୁ ଯାଉଛି। ଆଜି ତୁ ମଲୁ ମୋ ହାତରେ।
ଯା ଏଠୁ, ଯା, ଯା ଏଠୁ, ଯା।
ଆରେ ଫୁଟିଗଲା ରେ, ଫୁଟିଗଲା ରେ। ଓ ବାପାରେ, କି କଷ୍ଟ! ଇଏ କଣ ସବୁ କଣ୍ଟା ନେଇକି ଆସିଛି? ତା ଦେହ ସାରା କଣ୍ଟା ଘୋଡେଇ ହେଇକି ଆଇଛି। ତୁ କଣ ଭାବୁଛୁ କଣ୍ଟା ଫୁଟେଇକି ମତେ ଡରେଇ ଦବୁ? ରହ ରହ, ତତେ ଦଉଛି ରହ। ଆରେ ହେଇ, ଇଏ କଣ ମତେ ତୀର ମାଇଲାଣି? ଏଠୁ ପଳେଇ ଚାଲେ ଜୀବନ ବଞ୍ଚେଇକି, ନହେଲେ ଇଏ ତୀର ମାରିକି ଆଖି ଫାଖି ଫୁଟେଇ ଦବ ରେ। ଝିଙ୍କଟା ଏଇଠି ବୁଲୁଛି, କେହି ନାହାନ୍ତି। ଏଇ ମୌକାରେ ଝିଙ୍କଟାକୁ ଉଠେଇ ନେଇଯିବି। ଆଉ ରହ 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 ରହ, ତୁ ରହ। ଆରେ ରହ, ଯିବୁ କୁଆଡେ? ଆଜି ମୋ ହାବୁଡରେ ପଡିଛୁ। ରହ ରହ ରହ। ଓହ, ପଡିଗଲି ରେ। ତତେ ଆଜି ଛାଡିବିନି। ମୋ ସାଙ୍ଗରେ ତୁ ଖେଳ ଖେଳୁଛୁ ଏଁ? ଇଲୋ ବୋଉଲୋ, ଏ କଣ ଏମିତି ତୀର ମାଇଲାଣି? ମାରିଦେଲା ରେ, ମାରିଦେଲା ରେ। ଯାହା ହେଲା ହେଲା, ଫାଳେ ଗାଲ ମୋର ଉଡେଇଦେଲା ରେ। ଆଉ ଏଠି କିଛି କରିହବନି। ଯେତେ ଶୀଘ୍ର ପାରୁଛୁ ଜୀବନ ନେଇକି ଏଠୁ ପଳେଇ ଚାଲ ରେ।
ବୁଝିଲୁ ଚଙ୍ଗୁ, ଏ ଏରିଆରେ ପୁରା ଚହଳ ପଡିଗଲାଣି ତୁ ଗୋଟିଏ ଝିଙ୍କ ଆଣିକି ରଖିଛୁ ବୋଲି। ଏ କଥା ଆଉ ସିକ୍ରେଟ ହେଇକି ନାହିଁ।
ହଁ ଝିଲମିଲ, ତୁ ଠିକ କହିଛୁ। ଏଇ ଝିଙ୍କ ଆକ୍ରମଣରେ ଆମ କୁକୁର ବାଘା ବି ଖଣ୍ଡିଆ ଖାବରା ହେଇଛି। ତା ସହିତ ଆଖପାଖରେ ଯେଉଁ ସବୁ ବିଲେଇ ରହୁଛନ୍ତି, ସେମାନେ ବି କେତେ ଗୁଡ଼ିଏ ଖଣ୍ଡିଆ ଖାବରା ହେଇଛନ୍ତି। ଏହା ବ୍ୟତୀତ ଆଉ ଜଣେ ଲୋକ ବି ଖଣ୍ଡିଆ ଖାବରା ହେଇଥିବାର ଖବର ଅଛି। ସେ ଯାହା ବି ହଉ, ସବୁଠାରୁ ବଡ ଟେନସନର କଥା, ଆଜି ବାପା ଘରକୁ ଆସୁଛନ୍ତି।
ଆଜି ଯଦି ତୋ ବାପା ତତେ ଆଉ ଝିଙ୍କକୁ ଏକା ସାଙ୍ଗରେ ଦେଖି ଦିଅନ୍ତି, ତାହେଲେ ତତେ ଆଉ ସେ ଝିଙ୍କକୁ ଏକା ସାଙ୍ଗରେ ବାଡେଇ ବାଡେଇ ନେଇ ଜଙ୍ଗଲରେ ଛାଡି ଦେଇ ଆସିବେ।
ଝିଲମିଲ, ତୁ ଆଉ ବେଶୀ ଟେନସନ ଦେ ନା। ମତେ ତ ଏଇ କଥା ଶୁଣିକି ଭାରି ଡର ଲାଗିଲାଣି।
ଚଙ୍ଗୁ, ମୁଁ ତୁମର ସବୁ କଥା ଶୁଣି ସାରିଛି। ଏଇଟା ଗୋଟିଏ ଜଙ୍ଗଲୀ ଜାନୁଆର, ତମେ ଆକୁ ଘରେ ଆସିକି ଲୁଚେଇକି ରଖିଛ। ଲୁଚେଇ ଲୁଚେଇ ଏତେ କାମ କରୁଛ, ପୁଣି ମୋଠୁ ଲୁଚେଇକି ରଖିଛ।
ଓହୋ, ତୁମେ ବୁଝୁନ ମମି, ଏଇ ଝିଙ୍କଟାକୁ ଏକ କ୍ଷତାକ୍ତ ଅବସ୍ଥାରେ ଆମେ ପାଇଥିଲୁ। ମୁଁ ତ ଭାବିଲି ତାକୁ ଘରକୁ ନେଇକି ଟିକେ ଭଲ କଲା ପରେ ପୁଣି ଆଣି ଜଙ୍ଗଲରେ ଛାଡ଼ିଦେବି, ସେଥିପାଇଁ ନେଇ ଆସିଥିଲି ନା ଆଉ।
ଶୁଣ ଚଙ୍ଗୁ, ଝିଙ୍କଟି ଏବେ ଯୋଉ କଣ୍ଡିସନରେ ଅଛି ବହୁତ ଭଲ କଣ୍ଡିସନରେ ଅଛି। ତ ଆଉ ଡେରି ନ କରି ତାକୁ ଜଲ୍ଦି ନେଇକି ଜଙ୍ଗଲରେ ଛାଡି ଦେଇ ଆ। ତୋ ବାପା କୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରନ୍ତି। ଆଉ ଯଦି ସେ ଝିଙ୍କକୁ ଦେଖନ୍ତି, ତୋର କଣ ହବ ତୁ ଭଲ ଭାବରେ ଜାଣିଛୁ। ତେଣୁ ଜଲ୍ଦି ନେଇକି ଜଙ୍ଗଲରେ ଛାଡି ଦେଇ ଆସେ ଝିଙ୍କଟାକୁ।
ଠିକ ଅଛି, ତୁମେ ବ୍ୟସ୍ତ ହୁଅନି ମମ, ଏଇ ଝିଙ୍କକୁ ନେଇ ଜଙ୍ଗଲରେ ଛାଡ଼ିଦିଏ। ଆରେ ଚଙ୍ଗୁ, କଣ ଧରିଛୁ କିରେ? ଏଇଟା ତ ଗୋଟେ ଝିଙ୍କ ପରି ଦେଖାଯାଉଛି। କିଛି ଦିନ ମୁଁ ଘରେ ରହିଲିନି, ବାହାରକୁ ଟିକେ ଚାଲିଗଲି, ତୁ ଏହା ଭିତରେ ଲଗାମ ଛଡା ଘୋଡା ପାଲଟି ଯାଇଛୁ। ଆଜି ତତେ ପିଟି ପିଟି ମାରିଦେବି। ସାବିତ୍ରୀ, କୁଆଡେ ଗଲା ମୋ ବାଡିଟା? ଆଣିଲ ମୋ ବାଡିଟା, ତାକୁ ଆଜି ପିଟି ପିଟି ମାରିଦେବି।
ଓହୋ, ତମେ କେତେ ଦୂରରୁ ଆସିଲଣି। ଯାଅ ଟିକେ ଗୋଡ ହାତ ମୁହଁ ଧୋଇ ଆସି ଟିକେ ପାଣି ପିଇକି ବସ, ତାପରେ କଥା ହବା ଆଉ।
ଓହୋ, ମୁଁ କଣ ଆଉ ଜାଣିପାରୁନି ତୁମେ ଭାବୁଛ? ତୁମର ଏଇ ମୁହଁ ବଢାଣିଆ ଗୁଣ ପାଇଁ ତୁମର ଏଇ ପୁଅଟା ସାତ ପାଞ୍ଜିରୁ ଗଲାଣି। ହେ ପ୍ରଭୁ, କିଛି ଗୋଟେ କର। ବାପା ତ ଯେମିତି ରାଗିଛନ୍ତି, ଆଜି ମୋ ପ୍ରାଣ ନେଇ ନେବେ ରେ।
ମରିଗଲି, ମରିଗଲି, ମରିଗଲି ରେ, ମରିଗଲି। ଓହୋ, କି କଷ୍ଟ!
ଚଙ୍ଗୁ, ଏଇ ମୌକାରେ ଚାଲ ଦୌଡ଼ିକି ପଳେଇବା।
ହଁ, ତୁ ଠିକ କହିଛୁ, ଚାଲ ଚାଲ ଚାଲ। ଓହୋ, ଯାହା ହଉ ଆମେ ଆସିକି ଠିକ ଜାଗାରେ ପହଞ୍ଚିଗଲେ। ତତେ ଯୋଉ ଜାଗାରୁ ନେଇଥିଲୁ ଆଜି ଠିକ ସେଇ ଜାଗାରେ ଛାଡ଼ି ଦଉଛୁ। 6-7 ଦିନ ତୁ ଯେତେବେଳେ ମୋ ସହିତ ରହିଲୁ, ଆଜି ଯେତେବେଳେ ତତେ ମୁଁ ଜଙ୍ଗଲରେ ଛାଡ଼ି ଦଉଛି, ସେତେବେଳେ ମନଟା ଟିକେ ଦୁଃଖ ହେଇଯାଉଛି। ଜଙ୍ଗଲରେ ତୁ ଭଲରେ ରହ, ଏବେ ଆମେ ଆସୁଛୁ। Good bye.
ତାଙ୍କୁ ଦେଖିଲୁ, ଝିଙ୍କ ଜଙ୍ଗଲ ଆଡେ ନ ଯାଇ ଆମ ପଛେ ପଛେ ଆସିଲାଣି।
ତୋ ଦୁନିଆକୁ ତୁ ଫେରିଯା ରେ ଝିଙ୍କ, ଆମ ପଛେ ପଛେ ଆନି। ଏ ମଣିଷ ସମାଜରେ ତୁ ବଞ୍ଚି ପାରିବୁନି ରେ। ତୁ ଫେରିଯା, ତୁ ଫେରିଯା, ତୋ ଦୁନିଆକୁ ତୁ ଫେରିଯା।